ସାନ ଭାଇ ଯାହା କହୁଛି ସେଥିରେ 5Tର ଫାଇଲ୍ ନାହିଁ, 5Tର ଡିପାର୍ଟମେଣ୍ଟ ନାହିଁ, 5T ଧରା ପଡ଼ିବ। ସାନ ଭାଇ ଯାହା କହୁଛି, ମୁଁ ଯେଉଁ ଡେଟା ଗୁଡ଼ା କହୁଛି ସେଇଟା ମିଛ ହେଇଯିବନି। ଆମେ ଭାଇକୁ ଇଗ୍ନୋର କରିବା। ମୋ ଭାଇ ଭଳିଆ ବହୁତ ଲୋକ ମୋତେ ଏମିତି ଏଗେନଷ୍ଟରେ କରିବେ, କାହିଁକି ମୁଁ ଠିକ୍ କଥାଟା କହୁଛି। ମୋର ଅବଜେକ୍ଟିଭ ମୋ ଭାଇ ନୁହଁ କି ମୋ ବାପା ନୁହଁ କି ମୋର ନିଜର ଲକ୍ଜୁରୀ ଲାଇଫ୍ ନୁହଁ। ମୁଁ ଲକ୍ଜୁରୀ ଲାଇଫ୍ ଛାଡ଼ିକି ଆସିଛି ସତ କହିବା। ମୁଁ ଯଦି ବିଜେଡି ଟିକେଟରେ ଆଶା ହେଇଥାନ୍ତି, ତାହେଲେ ବର୍ଷେ ଆଗରୁ କହିଥାନ୍ତି କି ମୋ ରକ୍ତରେ କଂଗ୍ରେସ। ଆଉ ଯିଏ ବିଜେଡ଼ି ଟିକେଟର ଆଶାୟୀ, ସେ 40 ଦିନ ଆଗରୁ ବିଜେଡ଼ି ଯିବ କି? ଏକ ସାନ ଭାଇ ଯାହା କହୁଛି ସେଥିରେ ଓଡ଼ିଶାର ଇନକମ୍ ବଢ଼ିବନି। ସାନ ଭାଇ ଯାହା କହୁଛି ସେଥିରେ 5Tର ଫାଇଲ୍ ନାହିଁ, 5Tର ଡିପାର୍ଟମେଣ୍ଟ ନାହିଁ, 5T ଧରା ପଡ଼ିବନି। ସାନ ଭାଇ ଯାହା କହୁଛି, ମୁଁ ଯେଉଁ ଡେଟା ଗୁଡ଼ା କହୁଛି ସେଇଟା ମିଛ ହେଇଯିବନି। ଧର ଏମାନେ ଆଣିଲେ 20 ଲକ୍ଷ କୋଟି ଟଙ୍କା, ଗୋଟେ ଛୋଟିଆ ଡେଟା କହୁଛି, ନବୀନ ବାବୁ ଆଣିଥିଲେ ନା, ମାନେ ମେକ୍ ଇନ୍ ଓଡ଼ିଶା, ତା ଦେହରୁ ମାତ୍ର 1% ପଇସା ଆସିଲା, ମାନେ 99% ଫେଲ୍ୟୁଅର୍। 7,50,000 ଜବ୍ ପାଇଁ କହିଲେ, ମାତ୍ର 5,800 ଜବ୍ ଆସିଲା ଡେଟା ହିସାବରେ। ତାପରେ କ'ଣ କଲେ ନବୀନ ବାବୁ? 5T ତାଙ୍କ ୱେବସାଇଟ୍ରୁ ଡେଟା ଉଠେଇଦେଲେ। ଏ ଲୋକ ଜାଣିଦେବେ ସତ କଥା। ତ ସେ ଯାହା ଭାଇ କହୁଛି, ଏଇ ଡେଟାଟା କ'ଣ ଭୁଲ ହେଇଯିବ? ଆମେ ଭାଇକୁ ଇଗ୍ନୋର କରିବା। ମୋ ଭାଇ ଭଳିଆ ବହୁତ ଲୋକ ମୋତେ ଏମିତି ଏଗେନଷ୍ଟରେ କରିବେ, କାହିଁକି ମୁଁ ଠିକ୍ କଥାଟା କହୁଛି।
ନାଇଁ, ଯେତେବେଳେ ନିଜ ଭାଇ କହୁଛନ୍ତି ଯେ ଭାଇ ଏମିତି କରିଥିଲେ, ଭାଇ ଟିକଟ ପାଇଁ ଆଶା ହେଇଥିଲା, ଭାଇ ଏସବୁ କହୁଛନ୍ତି, ଆପଣ ତ ଯାହାହେଲେ ବି ଗଠନ
ସେ ମଧ୍ୟ କହୁଛନ୍ତି 18 ବର୍ଷ ତଳୁ ସେ ତ ଆପଣଙ୍କୁ ଭୁଲି ସାରିଛନ୍ତି।
ହଉ, ଭାଇ କଥା ଏଠି ଭାବିକିରି ସେ କ'ଣ କହୁଛି, ଆମର ଅବଜେକ୍ଟ, ମୋର ଅବଜେକ୍ଟିଭ ମୋ ଭାଇ ନୁହଁ କି ମୋ ବାପା ନୁହଁ କି ମୋର ନିଜର ଲକ୍ଜୁରୀ ଲାଇଫ୍ ନୁହଁ। ମୁଁ ଲକ୍ଜୁରୀ ଲାଇଫ୍ ଛାଡ଼ିକି ଆସିଛି ସତ କହିବା ପାଇଁ, ଓଡ଼ିଶା ପାଇଁ। ଲାଷ୍ଟ ଷ୍ଟେଜ୍ ମାନେ ଲାଇଫ୍ରେ ରିଟାୟାରମେଣ୍ଟ ପୂର୍ବରୁ କ'ଣ ଟିକେ କରିଦେଇଯିବା। ମାନେ ମୋର ଭାରି ଇଚ୍ଛା ଯେ ଆମର ଗୋଟେ ଆସେମ୍ବଲିରେ ରୁଲ୍ ପଡ଼ୁ ଯେ 10 ବର୍ଷରୁ ଅଧିକା କେହି ପାୱାରରେ ରହିପାରିବେନି। ବଢ଼ିଆ ହେବନି?
ଆପଣଙ୍କ ଭାଇଙ୍କ କହିବା କଥା, ଆପଣ ଗୋଟେ ବିଜେଡ଼ି ଟିକେଟରେ ମଧ୍ୟ ଆଶାୟୀ ଥିଲେ, କିନ୍ତୁ ଟିକେଟ ନ ମିଳିବାରୁ କଂଗ୍ରେସରେ ମିଶିଲେ, ତାପରେ ବିଜେଡ଼ି ବିରୋଧରେ ବିଷୋଦ୍ଗାର କଲେ।
ଆଚ୍ଛା, ମୁଁ ଯଦି ବିଜେଡି ଟିକେଟରେ ଆଶା ହେଇଥାନ୍ତି, ତାହେଲେ ବର୍ଷେ ଆଗରୁ କହିଥାନ୍ତି କି ମୋ ରକ୍ତରେ କଂଗ୍ରେସ। ଆଉ ଯିଏ ବିଜେଡ଼ି ଟିକେଟର ଆଶାୟୀ, ସେ 40 ଦିନ ଆଗରୁ ବିଜେଡ଼ି ଯିବ କି?
ଆଜ୍ଞା।
ଡିଫରେନ୍ସ ଦେଖ ଯେ ଭାଇକି ଏଠି ହିସାବ କଲେ ହେବନି।
ସେ ଏହା ମଧ୍ୟ କହୁଛନ୍ତି ଆପଣ ବିଜେପି ଟିକଟ ପାଇଁ ବାପାଙ୍କୁ ନେଇକି ଯାଇଥିଲେ ବୋଲି।
ଆରେ, ଏମିତି କହିବେ। ମୁଁ ଏକ୍ସପୋର୍ଟ କରେ। ମୋର ଗୋଟେ ସଦାବେଳେ ଥାଏ ଯେ ଆମର କଳିଙ୍ଗ ଛୁଆ ଏକ୍ସପୋର୍ଟ କରୁଥିଲେ, ମୁଁ ସନ୍ ଅଫ୍ କଳିଙ୍ଗ ହିସାବରେ ଏକ୍ସପୋର୍ଟ କରେ। ମୋ ଏକ୍ସପୋର୍ଟ ଅଟକିଲା, ବିଜେଡ଼ି ବିଜେପି ପାୱାରରେ ଅଛି, ଭୁଲ ଭାଲ ରେଗୁଲେସନ୍ ଥିଲା। ସେ ରେଗୁଲେସନ୍ ଆଜି ଯେଉଁ ମୁଁ ଲାଗି ପଡ଼ି 2 ବର୍ଷ ଦୌଡ଼ିଛି ସେଣ୍ଟରକୁ, ରେଗୁଲେସନ୍ ଚେଞ୍ଜ ହେଲା ମେକ୍ ଇନ୍ ଇଣ୍ଡିଆର, ମ୍ୟାନୁଫ୍ୟାକ୍ଚରର ଆଡ୍ରେସ୍ ପଡ଼ିବନି। ଯେତେବେଳେ ଜିନିଷଟା ବାହାରକୁ, ଦେଶ ବାହାରକୁ ଯିବ, ସେଥିରେ ମ୍ୟାନୁଫ୍ୟାକ୍ଚର ଆଡ୍ରେସ୍ ପଡ଼ିବନି। କିନ୍ତୁ ଆମ ଲ ଚେଞ୍ଜ ହେଇନଥିଲା। ମୁଁ ଯେଉଁ ମୋର ଯେତେବେଳେ ଏକ୍ସପୋର୍ଟ ଫସିଲା, ମୁଁ ଯାଇକି ସେଣ୍ଟରରେ ଦୌଡ଼ି ଦୌଡ଼ି 2 ବର୍ଷ ଦୌଡ଼ିଛି। ଯାଉ ଧର୍ମେନ୍ଦ୍ର ଭାଇ ହେଲ୍ପ କରିଛି ସେଥିରେ, thank you. କିନ୍ତୁ ସେମାନେ 2 ବର୍ଷ ନେଇଗଲେ ସେଇ ଜିନିଷଟାକୁ ଚେଞ୍ଜ କରିବାକୁ। ତ ମୁଁ ହଜାର ଥର ଦୌଡ଼ିବିନି? ଆରେ, ମୁଁ ଅଷ୍ଟ୍ରେଲିଆର ବାଇଲ ଆଣିଲି, ୟୁଏସ୍ର ବାଇଲ ଆଣିଲି, ଚାଇନାର ବାଇଲ ଆଣିଲି, ସବୁ ତାଙ୍କୁ ଟ୍ରାନ୍ସଲେଟ୍ କରିକି ଦେଲି ଦିଲ୍ଲୀରେ। କହିଲା ଏଇଟା ଚେଞ୍ଜ କର, ମେକ୍ ଇନ୍ ଓଡ଼ିଶା ତ ଖାଲି ଲେଖା ହେବ ମେଡ୍ ଇନ୍ ଓଡ଼ିଶା, ତା ତଳେ ଯଦି ମୁଁ ମୋ ମ୍ୟାନୁଫ୍ୟାକ୍ଚରିଂ ଯାଆଁଳର ଆଡ୍ରେସ୍ ଦେବି, ସେଇଟା ଅଷ୍ଟ୍ରେଲିଆ କେତେ ବିକ୍ରି ହେବ? ଯେଉଁ କମ୍ପାନୀ ଅଷ୍ଟ୍ରେଲିଆରେ ବିକୁଛି ତା ଆଡ୍ରେସ୍ ପଡ଼ିବ। ଏଇ ଗୋଟେ ସିମ୍ପଲ୍ ଜିନିଷ ଚେଞ୍ଜ କରିବାକୁ ମୋତେ 2 ବର୍ଷ ଲାଗିଥିଲା।
ଓ, ତାମାନେ ଆପଣ କହୁଛନ୍ତି ଟିକଟ ପାଇଁ ନୁହେଁ, ଆପଣଙ୍କ ବ୍ୟବସାୟିକ ଇଏ ପାଇଁ ଆପଣ ଯାଇଥିଲେ।
ଏକଦମ। ଆଉ କେତେ ଲୋକ ମୋତେ ସପୋର୍ଟ କରିଥିଲେ ସେଥିପାଇଁ କି ନାଇଁ, ଏଇଟା ଆମେ ବି ଫସୁଛୁ, ଆମ ଅର୍ଡ଼ର ବି ଯାଇପାରୁନି। ଆଜିକା ଡେଟ୍ରେ କେତେ ଏନେ ଯେଉଁ ଏକ୍ସପୋର୍ଟର ଏଥିରୁ ବେନିଫିଟ୍ ହେବେ?